ଭିଜିଲାନ୍ସ କବ୍ଜାରେ ଲାଞ୍ଚୁଆ ଥାନା ବାବୁ, ଏ ଯାହା ବଡ଼ ଖବର ଆସୁଛି। ଭିଜିଲାନ୍ସ କବ୍ଜାରେ ପୁଲିସ ଏସ୍ଆଇ ଜଗା ବରିହା ଫସିଛନ୍ତି। ବରଗଡ଼ର ବିଜେପୁରରେ କାର୍ଯ୍ୟରତ ଅଧିକାରୀ ହେଉଛନ୍ତି ଜଗା ବରିହା, ଯିଏକି 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ଅଧିକ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଯଦି ଦେଖିବା, 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ଅଧିକ ଖୋଳତାଡ଼ କରୁଛି। ଏବଂ ଯାହା କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ଇଏ ରେଡ୍ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଭିଜିଲାନ୍ସର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଏହି ରେଡ୍ କରୁଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଜଣେ ସରକାରୀ ବାବୁ, ଜଣେ ଥାନା ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ବରଗଡ଼ର ବିଜେପୁରରେ କାର୍ଯ୍ୟରତ ପୋଲିସ ବାବୁ, ପୋଲିସ ଏସ୍ଆଇ ଜଗା ବରିହାଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏବଂ ଯଦି ଦେଖିବା, 10,000 ଟଙ୍କା ସେ ଲାଞ୍ଚ ମାଗିଥିଲେ ଏବଂ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ ଏବଂ ଅଧିକ ଖୋଳତାଡ଼ କରୁଥିବା ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଆକୁରେଟ୍ ସୂଚନା ସାମ୍ନାକୁ ଆସୁନାହିଁ, କିନ୍ତୁ ଇଏ ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, 10,000 ଟଙ୍କା ସେ ଲାଞ୍ଚ ମାଗିଥିଲେ ଏବଂ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା ଏବଂ ଅଧିକ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ, ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି।